ଡ଼୍ରାଇଭର ମହାମଞ୍ଚ ଏକତା ତରଫରୁ ଭଞ୍ଜନଗର ବ୍ଲକରେ ଗାଡ଼ି ଚଳାଚଳ ଠପ୍। ଆଜିଠୁ ଡ଼୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଭଞ୍ଜନଗର ଶାଖା କର୍ମକର୍ତ୍ତାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ଏନେଇ ସୋମବାର ଭଞ୍ଜନଗର ଶାଖା କର୍ମକର୍ତ୍ତାମାନେ ଏନ୍ଏସି ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇ ଦେଇଛନ୍ତି। କର୍ମକର୍ତ୍ତାମାନେ ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ ମୁଖ୍ୟ ସହାୟକ ମିଲନ ମୋହନ ମୁର୍ମୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର 5 ଲକ୍ଷ ଡ଼୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ। 7 ଦଫା ଦାବି ନେଇ ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ All Odisha Driver Association. Steering ଛାଡ଼ି ଆନ୍ଦୋଳନ ଓହ୍ଲାଇବେ ରାଜ୍ୟର ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ଼୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟର ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ଼୍ରାଇଭର ଦିବସ ରୂପେ ଘୋଷଣା ଆଦି 7 ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଗାଡ଼ି ଚାଳକ। ଅନ୍ୟପଟେ ବସ୍ ଉପରେ ନିର୍ଭର ହୋଇ ରହୁଥିଲା ବେଳେ ଯାତ୍ରୀମାନେ ସମସ୍ୟା ଭୋଗୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ କାରଣରୁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଏପରିକି କାମ ପାଇଁ ଦୂରକୁ ଯାତ୍ରା କରିବାକୁ ଶ୍ରମିକମାନେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବସ୍ ନ ପାଇ ବସ୍ଷ୍ଟାଣ୍ଡକୁ ଆସି ବସିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।